ବେତନଟୀ ଅବକାରୀ ଥାନାର ବଡ଼ ସଫଳତା। 16 କିଲୋ ଗଞ୍ଜେଇ ସହିତ ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ଅଧୀନ ଉଠାଣି ନୂଆଗାଁ ଏବେ ଚୋରା ମଦକ ଦ୍ରବ୍ୟର କେନ୍ଦ୍ର ପାଲଟିଛି। ନିର୍ବାଚନର ନିଶାଦ୍ରବ୍ୟର ଚାହିଦା ମେଣ୍ଟେଇବାକୁ ଏହି ଗ୍ରାମର ରାମହରି ବେହେରା, ବୟସ 50 ବର୍ଷ, ଗଞ୍ଜେଇ ଆମଦାନୀ କରି ଚଢ଼ା ଦରରେ ବିକ୍ରି କରୁଥିବାର ଖବର ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠୀଙ୍କୁ ମିଳିଥିଲା। ଅଶୋକ କୁମାର ସେଠଙ୍କୁ ମିଳିଥିଲା। ଅଶୋକଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଅବକାରୀ ଅଧିକାରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଆଜି ଭୋର ଉଠାଣି ନୂଆଗାଁରେ ପହଞ୍ଚିଥିଲେ। ନିର୍ବାଚନୀ ଉଷ୍ମତା ହେତୁ ଅବକାରୀ କର୍ମଚାରୀଙ୍କୁ ପ୍ରତିରୋଧର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଅବକାରୀ କର୍ମଚାରୀମାନେ ବାଧାକୁ ଭାଙ୍ଗି ରାମହରି ଘରେ ଚଢ଼ାଉ କରିବା ପରେ ଏକ ବାକ୍ସ ମଧ୍ୟରେ ଗଞ୍ଜେଇ ଥିବାର ଧରିଥିଲେ। ଜବତ ଗଞ୍ଜେଇ ବାକ୍ସ ଓ ଅଭିଯୁକ୍ତ ରାମହରିକୁ ବେତନଟୀ ଅବକାରୀ ଥାନାକୁ ଆଣି ପଚରା ଉଚରା କରାଯାଇଥିଲା। ଜବତ ଗଞ୍ଜେଇର ପରିମାଣ 16 କିଲୋ ଓ ଏହାର ବଜାର ଦର ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ ବେତନଟୀ ଅବକାରୀ ଥାନାରେ ଏକ ମାମଲା ରୁଜୁ ହୋଇ ରାମହରିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ ପ୍ରକାଶ ଦେବତା, ଦୀପିକା ପରିଡ଼ା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ନିରଞ୍ଜନ ସାହୁ, OIC of Excise, Betnoti Excise Station। ଆଉ ଆମର ଇଲେକ୍ସନ୍ ପରିପ୍ରେକ୍ଷୀରେ ପ୍ରାୟ ସବୁଦିନ ରାତିରେ ଆମେ ପେଟ୍ରୋଲିଂ ହୁଏ। ଆମେ ରାତି ପେଟ୍ରୋଲିଂ ସାରି ଆମେ ଭୋର ଭୋରୁ ପ୍ରାୟ ସକାଳ 6ଟା 40 ବେଳକୁ ଫେରୁଥିଲା ସମୟରେ ଆମେ ଖବର ପାଇଲୁ ଯେ ଏଠି ଉଠାଣି ନୂଆ ଗାଁର କିଏ ଜଣେ ଏମିତି ବ୍ୟକ୍ତି ସେ ତା ଘରେ ଗଞ୍ଜା ଷ୍ଟକ୍ ମହଜୁଦ ରଖିଛି। ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଗୁଡ଼ାକ ରେକର୍ଡ଼ ମୁଁ ହାୟର ଅଥରିଟିକୁ ଜଣାଇଲି ଏବଂ ଘଟଣାସ୍ଥଳକୁ ପ୍ରୋସିଡ଼ କଲି ଷ୍ଟାଫ୍ ସାଙ୍ଗରେ। ଆଉ ସର୍ଚ୍ଚ କରି ସେ ଉଠାଣି ନୂଆ ଗାଁର ସେ ରାମହରି ବେହେରା ଜଣେ ବୋଲିକି ବ୍ୟକ୍ତିଙ୍କ ଠାରୁ 16 କେଜି ଗଞ୍ଜା ଜବତ କରାହେଇଛି ଆଉ ଆସାମୀକୁ ଗିରଫ କରାହେଇଛି। ତାଙ୍କୁ ଏବେ କୋର୍ଟରେ ପ୍ରବେଶ କରାହେଇଛି।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।